Hi friends, I have an information for you. ଯଦି ଆମ ସିରିଏଲ୍ ଟେଲିକାଷ୍ଟ ଟାଇମ୍ରେ ଆପଣ ଟିଭି ସାମ୍ନାରେ ନାହାନ୍ତି, ତଥାପି ଆପଣ ଆମକୁ ଦେଖିପାରିବେ ତରଙ୍ଗ ପ୍ଲସ୍। ଏବେ ହିଁ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ଆମ ସବୁ ସିରିଏଲ୍ର ଲାଇଭ୍ ଷ୍ଟ୍ରିମିଂ ଏନ୍ଜୟ କରନ୍ତୁ। Just ₹1 per day.
କଥା କ'ଣ ବିରାଜ ନନ୍ଦନ?
ଆଜ୍ଞା ବାପା।
ତୁ ଏଠି କ'ଣ ପାଇଁ ଆସିଛୁ?
ଆଉ ବାପା, କଥା କ'ଣ କି ସେ କଟକ ପାର୍ଟିକୁ ପେମେଣ୍ଟ କରିବାର ଅଛି, 5 ଲକ୍ଷ ଟଙ୍କା କ୍ୟାସ୍ ଦରକାର।
ନାଇଁ ଥାଉ, ତୋର ପେମେଣ୍ଟ କରିବା ଦରକାର ନାହିଁ। ଖାଲି ଏଇ ପେମେଣ୍ଟ ନୁହେଁ, ଏଣିକି କୌଣସି ବି କ୍ୟାସ୍ ପେମେଣ୍ଟ ତୁ କରିବୁ ନାହିଁ।
ମୁଁ କରିବିନି? ହେଲେ ବାପା, ମୁଁ ଯଦି ନ କରିବି ତାହେଲେ ଆଉ କିଏ କରିବ?
କହୁନ, ପେମେଣ୍ଟ କିଏ କରିବ?
ଆଜିକା ପରେ ସବୁ ପେମେଣ୍ଟ ଦାୟିତ୍ୱ ଜଗା ସମ୍ଭାଳିବ।
ଜଗା ସମ୍ଭାଳିବ? ହେଲେ ବାପା,
କୌଣସି ପ୍ରକାରର ଯୁକ୍ତିତର୍କ ତୋଠୁ ହାତ ଯାଉନି। ମୋ ନିଷ୍ପତ୍ତି ବେତର କାର। ତୁ ଏବେ ଆସିପାରୁ।
ଜମିଦାର ବାବୁ, ତମେ ମୋ ପୁଅ ସାଙ୍ଗରେ ଏସବୁ ଜାଣିଶୁଣି କରୁଛ ନା? ତମର ସେ ଚୋର ଉପରେ ଏତେ ଭରସା, ହେଲେ ନିଜ ରକ୍ତ ଉପରେ ନୁହେଁ। ସେ ଜଗା ଆଉ ରାଧିକା ତମର ଏତେ ନିଜର ହେଇଗଲେ, ଯାହାକୁ ତମେ ନିଜ ଲୋକଙ୍କ ଅପେକ୍ଷା ଅଧିକ ଗୁରୁତ୍ୱ ଆଉ ମହତ୍ଵ ଦଉଛ। ନାଇଁ ଜମିଦାର ବାବୁ, ତମେ ଏମିତି କରିକି ହାତ ଭଲ କରୁନ। ତମେ ମସ୍ତ ବଡ଼ ଭୁଲ କରୁଛ, ଭୁଲ। ବାସ୍, ବହୁତ ହେଇଗଲା, ବହୁତ ହେଇଗଲା। ମୁଁ ବହୁତ ସହିଲି, ହେଲେ ଆଉ ନୁହେଁ ଜମିଦାର ବାବୁ। ମୁଁ ସବୁବେଳେ ତମର ସବୁ କଥା ମାନି ଆସିଲି, ଏମିତିକି ସେ ଦି କଉଡ଼ି ପୁରୋହିତର ଝିଅକୁ ଏ ମହଲକୁ ବୋହୂ କରି ନେଇ ଆସିଲି। ମୋ ପୁଅ ଏ ଦୁନିଆରେ ଆଉ ରହିଲାନି, ତା ସତ୍ତ୍ୱେ ବି ସେ ଦି କଉଡ଼ି ଝିଅ, ଅଲକ୍ଷଣୀ ଝିଅ ରାଧିକା ଏବେ ବି ଏ ମହଲରେ ଅଛି। ଗୋଟାଏ ଅଜଣା ଅଚିହ୍ନା ମଣିଷର ପିଲାକୁ ଜନ୍ମ କରିବାକୁ ଯାଉଛି, ଆଉ ସେଇଟା ବି ତମର ଗୋଟାଏ ଦାୟିତ୍ୱ ପାଇବାର ଜିଦ୍ ପାଇଁ, ଯିଏକି ତମର ଦାୟିତ୍ୱ ହିଁ ନୁହେଁ। କିନ୍ତୁ ଗୋଟାଏ କଥା ମନେ ରଖ ଜମିଦାର ବାବୁ, ତମର ଏ ଅଯୁକ୍ତିକର ଜିଦ୍କୁ ମୁଁ କେବେ ବି ପୁରା ହେବାକୁ ଦେବିନି। ତମର ଜିଦ୍ର ଅନ୍ତ ମୁଁ ଏବେ କରିବି।
ରାଧିକା, ଜମିଦାର ବାବୁଙ୍କର ମେଡିସିନ କାଗଜପତ୍ର ମତେ ଦେ। ମୁଁ ଜମିଦାର ବାବୁଙ୍କର ମେଡିସିନ ପତ୍ରରେ ଧ୍ୟାନ ରଖିବି, ତୁ ନୁହେଁ। ଦେ। ମୋର କାହାରି ଉପରେ ବିଶ୍ୱାସ ନାହିଁ କି ଭରସା ନାହିଁ।
ମା ଆଉ ମୋ ଭିତରେ ୟା ଆଗରୁ ସବୁ କିଛି ଠିକ୍ ହେଇଯାଇଥିଲା, ବରଂ ମା ମୋ ଉପରେ ବହୁତ ଖୁସିରେ ଥିଲେ। ହେଲେ ହଠାତ୍ ଏମିତି କ'ଣ ହେଲା ଯେ ମା ମୋ ଉପରେ ଏତେ ବେଶୀ ବିଗିଡ଼ି ଯାଇଛନ୍ତି?
ମୁଁ ଆଦୌ ବୁଝିପାରୁନି ଯେ ଝୁମୁରି କାହାକୁ କିଛି ନ ଜଣେଇକିରି କ'ଣ ପାଇଁ ଘର ଛାଡ଼ିକି ଚାଲିଗଲା। ଏମିତି କିଏ କ'ଣ କରେ? ତୁ ଯାହା ବି କହ ପଛେ ରାଧିକା, ମୋତେ ତାର ଏ କାମ ଜମାରୁ ପସନ୍ଦ ହେଲାନି। ମା ରାଧିକା, ଟିକେ ଘିଅ ଡବାଟା ମୋତେ ଦେଲୁ। ଆରେ, ଏଇଟା ତ ଲଙ୍କା ଗୁଣ୍ଡ। ମୁଁ ତତେ ଘିଅ ଡବାଟା ଦେବାକୁ କହିଲି ପରା। ମୋତେ ଲାଗୁଛି ଏ ଝୁମୁରି ନିଶ୍ଚୟ ତା ବାପ ଘରକୁ ଯାଇଥିବ। ରାଧିକା, ସେ ପା ତୋ ଗାଁର ଝିଅ।
ଆଜ୍ଞା ବଡ଼ ମା।
ତୁ ଟିକେ ତୋ ବାପାଙ୍କ ସହିତ କଥା ହେଇକିରି ତାର ଖବର ନେବା ପାଇଁ କହୁନୁ।
ହଁ ବଡ଼ ମା, ମୁଁ ବାପାଙ୍କ ସହିତ କଥା ହେଇଯିବି।
ମା ରାଧିକା, ମୁଁ ଚା ପାଇଁ କ୍ଷୀର ବସେଇ ଦେଇଛି, ତୁ ତା ଦେହରେ ଟିକେ ଚିନି ପକେଇଦେଲୁ। ରହ ରହ ରାଧିକା, ତୁ ଇଏ କ'ଣ କରୁଛୁ ମା? ତୁ ଚାହାରେ ଚିନି ବଦଳରେ ଲୁଣ ପକଉଥିଲୁ?
ଓହୋ, ମୋର ଆଜି କ'ଣ ହେଉଛି କେଜାଣି? ମୁଁ ଏମିତି ଅନ୍ୟମନସ୍କ କାହିଁକି ହେଉଛି?
ରାଧିକା, ତୁ ଅନ୍ୟମନସ୍କର ଥିଲା ପରି ଲାଗୁଛୁ। ତୋର କ'ଣ ହେଇଛି ରେ ମା?
କିଛି ନାହିଁ ବଡ଼ ମା, ଏମିତି ଖାଲି ଟିକେ ଥକା ଲାଗୁଛି।
ଖାଲି ସେତିକି ତ? ତୁ ଏସବୁ କାମ ଛାଡ଼େ, ଯା ରୁମକୁ ଯାଇକିରି ଆରାମ କର।
ନାଇଁ ହେଲେ ବଡ଼ ମା,
ମୁଁ କହିଲି ନା, ତୁ ଯାଇକି ଆରାମ କର, ମୁଁ ଜଳଖିଆ ତୋ ପାଇଁ ତୋ ରୁମକୁ ପଠେଇଦେବି। ତୁ ଯା, ଯା ମା।
ହେଲେ ବଡ଼ ମା,
ତୋତେ କହିଲି ନା, ଯା ଯା।
ଦେଖିଲ, ଇଏ କୋଉଠିକା କଥା? ଏ ଯାଏ କେହି ବି ପାଣି ଗ୍ଲାସଟେ ବି ପଚାରିବାକୁ ଆସିଲେନି। ଏପଟେ ଭୋକରେ ମୋ ପ୍ରାଣ ଛାଡ଼ିଗଲାଣି। ମୁଁ ବୁଝିପାରୁନି ସେ ଝୁମୁରି, ସେ ଜଙ୍ଗଲି ପିଲା ଏଯାଏଁ କାହିଁକି ଜୁସ୍ ଗ୍ଲାସ୍ ନେଇକି ମୋ ରୁମକୁ ଆସିନି। ଝୁମୁରି, ଝୁମୁରି, ଆରେ କୋଉଠି ମରିଗଲୁ? ଝୁମୁରି, ଝୁମୁରି, ଓ ଝୁମୁରି, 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 ଉଫ୍, କୁଆଡ଼େ ମରିଗଲେ ଏଇ ଜଙ୍ଗଲି ବିଲି? ଝୁମୁରି, ଆରେ ଝୁମୁରି।
ଇଏ କ'ଣ ଲୋପା ଭାଉଜ, ତମେ ଝୁମୁରିକୁ କ'ଣ ପାଇଁ ଡାକୁଛ? ଝୁମୁରି ତ ଘରେ ନାହାନ୍ତି, ସେ ଏଠୁ ଯାଇସାରିଲେଣି।
ଆରେ ହଁ ତ, ମୁଁ ତ ଭୁଲି ଯାଇଥିଲି। ସେ କ'ଣ କି ଗୋଟେ ଅଭ୍ୟାସରେ ପଡ଼ିଯାଇଥିଲା ତ, ସେଥିପାଇଁ। ସବୁଦିନ ଠିକ୍ ଟାଇମ୍ରେ ମୋ ପାଇଁ ଜୁସ୍ ଗ୍ଲାସ୍ ନେଇ ମୋ ରୁମ୍କୁ ଆସୁଥିଲା ବିଚାରୀ।
ଆରେ ଇଏ କ'ଣ, ଝୁମୁରି ହଠାତ୍ ତମ ପାଇଁ ବିଚାରୀ କେମିତି ହେଇଗଲା?
କେମିତି ଦାନ୍ତଟା କ'ଣ ଦେଖେଇ ହଉଛୁ? ହଁ, କାଇଁ ହସୁଛୁ? ଶୁଣ, ଆରେ ସିଏ ମୋର ଆଦୌ ଶତ୍ରୁ ନଥିଲା, କେବେ ବି ନଥିଲା। ମାନୁଛି କେବେ କେମିତି ତା ସାଙ୍ଗରେ ମୋର ଟିକେ ଯୁକ୍ତିତର୍କ ହେଇଯାଉଥିଲା, ମୁଁ ତାକୁ ଜଙ୍ଗଲି ବିଲି କୁହେ, କିନ୍ତୁ ଯାହା କହ ଝିଅଟା ଭାରି ଭଲ ଥିଲା। ବିଚାରୀ ଝିଅଟା ସତରେ ଚାଲିଗଲା। ମୁଁ ଜାଣିଛି ତୁ ହିଁ ଅସଲ, ତୁ ହିଁ ତା ସାଙ୍ଗରେ ନିଶ୍ଚୟ ଗଣ୍ଡଗୋଳ କରିଥିବୁ, ଝଗଡ଼ା କରିଥିବୁ। କହ, ସତ କହ, ତୁ ତା ସାଙ୍ଗରେ ଝଗଡ଼ା କରିଛୁ ନା? କହୁନୁ, ଝଗଡ଼ା ହେଇଥିଲା ନା? କହ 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 କହ। ହଁ, ସତ କହ, ଚୁପ୍ କାହିଁ ରହିଲ? ଝଗଡ଼ା ହେଇଛି ନା? ଧୋକା ପାଇଛି ନା ସେ? ହଁ, ସତ କହ, ଚୁପ୍ ହୁଅନି। ମୁଁ ଜାଣିଛି, ମୁଁ ଠିକ୍ ଜାଣିଛି, ନିଶ୍ଚୟ ଝଗଡ଼ା ହେଇଥିବ, ନହେଲେ ଧୋକା ପାଇଥିବ। ତୁ ବି କିଛି କମ୍ ନୁହଁ, କୃଷ୍ଣ କହ୍ନେଇ ସାଜି ଡବଲ ରୋଲ କରି ଗୋପୀମାନଙ୍କ ସହିତ ପ୍ରେମ ଲୀଳା କରୁଛୁ। ଗୋଟେ ପଟେ ରାଧିକା ତ ଗୋଟେ ପଟେ ଝୁମୁରି। ବିଚାରେ ପ୍ରେମରେ ତୋଠୁ ଏମିତି ଧୋକା ଖାଇଲା ଯେ ସହି ପାରିଲାନି, ସେଇଥିପାଇଁ ଘର ଛାଡ଼ି ପଳେଇଲା।
ତମେ ଏମିତି କ'ଣ କହୁଛ ଲୋପା ଭାଉଜ?
ଏମିତି କହୁଛି ମାନେ କ'ଣ? ହଁ, ଯେମିତି କିଛି ଜଣା ପଡୁନି, କିଛି ବୁଝା ପଡୁନି। ହଁ
ରାଧିକା, ରାଧିକା, ତମେ?
ରାଧିକା
କିଏ ପ୍ରେମର ଧୋକା ପାଇଛି?
ନାଇଁ, କିଏ କାହିଁକି ଧୋକା ପାଇବ? ହଁ, କେହି ଧୋକା ପାଇନାହାନ୍ତି।
ମୁଁ କିନ୍ତୁ ଶୁଣିଲି ତମେ ମାନେ ଝୁମୁରି ବିଷୟରେ କଥା ହଉଥିଲ। କ'ଣ ହେଇଛି? ମତେ ଝୁମୁରିଙ୍କ ବିଷୟରେ କ'ଣ ଲୁଚଉଛ?
ହଁ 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 ରାଧିକା, ଆମେ ଝୁମୁରିଙ୍କ ବିଷୟରେ ହିଁ କଥା ହେଉଥିଲୁ।
ଝୁମୁରିଙ୍କୁ କିଏ ଧୋକା ଦେଇଛି? ଅପା, ଝୁମୁରି କ'ଣ କାହାକୁ ଭଲ ପାଉଥିଲେ? କିଏ ତାଙ୍କୁ ଧୋକା ଦେଇଛି?
ନାଇଁ ନାଇଁ, ଦିଅର ବାବୁଙ୍କୁ ଆଉ ମତେ ଲାଗିଲା କି ଝୁମୁରି ବୋଧେ କାହାକୁ ଗୋଟେ ଭଲ ପାଉଥିଲା, ଆଉ ସିଏ ଝୁମୁରିକୁ ଧୋକା ଦେଲା, ଆଉ ଝୁମୁରି ଆମମାନଙ୍କୁ ଧୋକା ଦେଇକି ଚାଲିଯାଇଛି। ଦିଅର ବାବୁ ଆଉ ମୁଁ ସେଇ କଥା ହଉଥିଲୁ ପରା।
ହଁ, ଆମେ ସେଇ କଥା ହେଉଥିଲୁ।
ହେଲେ ଝୁମୁରି ତ କାହିଁ ଏ ବିଷୟରେ ମତେ କେବେ କିଛି କହିନାହାନ୍ତି।
ଆରେ ବୋକିଟା ନା କ'ଣ? କେହି କ'ଣ ଡେଙ୍ଗୁରା ବଜେଇକି ପ୍ରେମ କରେ ଯେ ସିଏ ତତେ ଡେଙ୍ଗୁରା ବଜେଇକି ଜଣେଇଥାନ୍ତା, ରାଧିକା ମ୍ୟାଡ଼ାମ ମୁଁ ଭଲ ପାଉଛି? ଆରେ ଲୁଚି ଛପିକି ପ୍ରେମ କରିବାର ମଜା ଅଲଗା ନା। ନା କ'ଣ କହୁଛ ଦିଅର ବାବୁ?
ରାଧିକା, ମୁଁ ତମକୁ ହିଁ ଡାକିବାକୁ ଯାଉଥିଲି। ଆକ୍ଚୁଆଲି ମୋର ତମ ସହିତ ଟିକେ ଜରୁରୀ କଥା ଅଛି। ଆସ ଆସ, ମୋ ସାଙ୍ଗରେ ରୁମ୍କୁ ଯିବା।
ଭଗବାନ, ହେ ଭଗବାନ, ଆଜି ବଞ୍ଚିଗଲା ମଣିଷ। ସେ ଜଙ୍ଗଲି ବିଲି ତ ପଳେଇଗଲା, ଆଜି ବିନା ଜୁସ୍ରେ ଚଳିବାକୁ ପଡ଼ିବ।
ହଁ ରେ ମା, ଜମିଦାର ବାବୁଙ୍କ ଦେହ ଆଗ ଅପେକ୍ଷା ଟିକେ ଭଲ ଅଛି। ସେ କାଲି ହସ୍ପିଟାଲରୁ ଘରକୁ ଫେରି ଆସିଛନ୍ତି। ହଁ ରେ ମା, ଠାକୁରଙ୍କ କରୁଣାରୁ ଏତେ ବଡ଼ ବିପଦ ଟଳିଗଲା। ହଁ ରେ ମା, ହଁ। ନାଇଁ ନାଇଁ, ଗୋଟେ ମିନିଟ୍। ସୁଦାମ, ଏଠିକି ଆସିଲୁ। ତୁ ଏ ଜଳଖିଆ ପ୍ଲେଟ୍ ଆଉ କ୍ଷୀର ଗ୍ଲାସ୍ ନେଇକି ରାଧିକାକୁ ତା ରୁମ୍ରେ ଦେଇଦେ। ମୁଁ ଟିକେ ସୁମି ସାଙ୍ଗରେ କଥା ହେଉଛି।
ଆଜ୍ଞା ମା।
ଆଉ ମା, ତୁ ଭଲ ଅଛୁ ତ? ଅଭୟ କେମିତି ଅଛନ୍ତି?
ସୁଦାମ।
ଆଜ୍ଞା ମା।
ତୁ ଜମିଦାର ବାବୁଙ୍କୁ ଚାହା ଦେଲୁଣି ନା ନାଇଁ?
ମା ସାଆନ୍ତାଣୀ, ମୁଁ ବଡ଼ ସାଆନ୍ତଙ୍କୁ ଚା ଦେବାକୁ ଯାଉଥିଲି, ହେଲେ ବଡ଼ ମା ମୋତେ ଜଳଖିଆ ପ୍ଲେଟ୍ ଆଉ କ୍ଷୀର ଗ୍ଲାସ୍ ସାନ ବୋଉମାଙ୍କ ରୁମ୍ରେ ଦେବାକୁ କହିଲେ।
ତୁ ଆଗ ଯାଇ ଜମିଦାର ବାବୁଙ୍କୁ ଚା ଦେଇକି ଆ, ତାପରେ ଯୋଉ କଥା।
ଆଜ୍ଞା।
ହଉରେ ମା, ମୁଁ ରଖୁଛି, ମୁଁ ପରେ କେତେବେଳେ ତୋ ସାଙ୍ଗରେ କଥା ହେଇଯିବି। ଏ ଜଳଖିଆ ପ୍ଲେଟ୍ ଏପର୍ଯ୍ୟନ୍ତ ଏଇଠି ଥୁଆ ହେଇଛି। ଏ ସୁଦାମ କୁଆଡ଼େ ଚାଲିଗଲା କେଜାଣି? ଠିକ୍ ଅଛି, ମୁଁ ନିଜେ ନେଇକି ରାଧିକାକୁ ଦେଇ ଦେଇକିରି ଆସୁଛି।